କଣ୍ଢେଇଟି ପଢ଼ୁଛି, ବ୍ରେକଫାଷ୍ଟ କରିନି, ଖାଲି ବାଦାମ ଖାଇଛି। ତାକୁ ଜୋରରେ ପୁରା ଥଣ୍ଡା ହେଇଯାଇଛି। ଆଜି ତ ତାର ଏକ୍ଜାମ୍ ନାହିଁ, ଶନିବାର ଦିନ ଅଛି। କ'ଣ ଖୋଜୁଛ?
ଗାଡ଼ି ହଁ, ଅଛି। Good morning friends. ମୁଁ ଗାଧା ଗାଧି କରିକି ମୋ ସବୁ କାମ କରିସାରିକି ମୁଁ ରେଡ଼ି ହେଇଗଲି। ବର୍ତ୍ତମାନ ଗୋଟେ କାମ ଅଛି, ମୁଁ ବାହାରକୁ ଟିକେ ଯାଉଛି।
ଆଜି ତ ତାଙ୍କର ଅଫ୍ ଅଛି ନା?
ହଁ।
ବର୍ଷା ହେଉଛି ଯଦି ହେଉଛି, ଆଉ ନହେଲେ ଖରା ହେଉଛି ଯଦି ପୁରା ତେଜ ଖରା। ହଁ।
ଆସିବ।
ଆଜ୍ଞା, ଦେଖିକି ଯିବ। ପ୍ରବଳ ଖରା ଅଛି। ବର୍ଷା ହେଲେ ଅସୁବିଧା, ଖରା ହେଲେ ଅସୁବିଧା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ଆମ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସିଏ ତ ତାଙ୍କର ମାର୍କେଟ ଗଲେ। ସକାଳୁ ତ ଯାହା ଯେମିତି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। କଣ୍ଢେଇ ବ୍ରେକଫାଷ୍ଟ କରିନଥିଲା, ସେ ତାର ବ୍ରେକଫାଷ୍ଟ ବି କରିସାରିଲାଣି। ଏବେ ମୁଁ ଯିବି, ଦେଖି କ'ଣ ଖାଇବି, କିନ୍ତୁ ତା ପୂର୍ବରୁ ଅଳ୍ପ କିଛି କପଡ଼ା ଅଛି, ମେସିନ୍ରେ ଦେଇଦେଇକି ତାପରେ ଖାଇବି। ଆଜି କି କପଡ଼ା ରଖିନଥାନ୍ତି, କାଲି ହିଁ କରିଦେଇଥାନ୍ତି। କାଲି ସେମିତି କିଛି ରୋଷେଇ ବି କରିନି, ଖାଲି ଯାହା ମୋ ପାଇଁ ଟିକେ ଉପମା କଲି ଆଉ ଡାଲମା ଲଗେଇକି ଖାଇଲି। ଏଇ ବାପ ପୁଅ ତ ଯାଇକି ବାହାରେ ଖାଇଦେଲେ। କିନ୍ତୁ କାଲି ମୋତେ କାହିଁ କିଛି କରିବାକୁ ଇଚ୍ଛା ବି ଲାଗିଲାନି ଆଉ ମୁଣ୍ଡ ବି ହାଲକା ହାଲକା ବିନ୍ଧୁଥିଲା, ସେଇଥିପାଇଁ ଆଜିକି ରହିଗଲା କପଡ଼ା, ନହେଲେ କାଲି ହେଇଯାଇଥାନ୍ତା। ଏବେ ମେସିନ୍ରେ ସବୁ କପଡ଼ା ଗୁଡ଼ାକ ଦେଉଛି କାଚିବା ପାଇଁ। ଏଇ ପ୍ୟାଣ୍ଟ ଗୁଡ଼ାକ ଚେକ୍ କରିକି ନ ପକାଇଲେ ବଡ଼ ହଇରାଣ। ଏବେ ବି ତାଙ୍କ ପ୍ୟାଣ୍ଟ ପକେଟରୁ ଇୟରଫୋନ୍ ବାହାରିଲା ଆଉ କିଛି କଏନ୍ ବାହାରିଲା। ସେମିତି ବାହାଘର ଟାଇମ୍ରେ 6 ମାସ କି ବର୍ଷେ ହେଇଥିବ ବାହାଘର, ଏକ୍ଜାକ୍ଟ ମନରେ ପଡ଼ୁନି। ସବୁ କପଡ଼ା ଦେଇଦେଇଛି ମେସିନ୍ରେ କାଚିବା ପାଇଁ, ପୁରା ଖଟ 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 କି ଆବାଜ ହେଲା। ମୁଁ କହିଲି କ'ଣ ଏମିତି ଆବାଜ ହେଉଛି, ଯାଇକି ଦେଖେ ତ ତାଙ୍କ ପ୍ୟାଣ୍ଟ ପକେଟରୁ ମୋବାଇଲ ଆଉ 3-4 ହଜାର ଟଙ୍କା ବାହାରିଲା। ମୋବାଇଲଟା କିଣିବାର ମାତ୍ର 3 ଦିନ କି 4 ଦିନ ହେଇଥିବ, ନୂଆ ମୋବାଇଲଟା ସାମସଙ୍ଗର। ଆଉ ପଇସା ଗୁଡ଼ାକ ଅବଶ୍ୟ 500 ଟଙ୍କିଆ ନୋଟ ଗୁଡ଼ାକ ଥିଲା, ବେଣ୍ଡେଲ ହେଇକି ଥିଲା, ଭିଜି ଯାଇଥିଲା, କିନ୍ତୁ କିଛି ହେଲାନି। ଶୁଖେଇ ଦେଲା ପରେ ଆଇରନ୍ କରିଦେଲି, ପଇସା କିଛି ହେଲାନି, କିନ୍ତୁ ମୋବାଇଲଟା ପୁରା ନଷ୍ଟ ହେଇଗଲା, ଆଉ ୟୁଜ୍ କରି ହେଲାନି। ଏତେ ଡେରି ଭିଜିକି ଥିବ, ସେ ମୋବାଇଲରେ ଆଉ କ'ଣ ରହିବ? ମେସିନ୍ରେ ତ ସବୁ କପଡ଼ା ଦେଇଦେଲି, ସର୍ଫ ବି ଦେଇଦେଲି, ପାଣିଟା ଅନ୍ କରିଦେଇଛି। ପାଣି ହେବାକୁ ତ ଏବେ ସମୟ ଲାଗିବ। ମେସିନ୍ରେ ପାଣି ହେବା ଭିତରେ ଫ୍ରିଜରେ ଯାଇକି ଦେଖିଦିଏ କ'ଣ ସବୁ ପରିବା ଅଛି। ଲଞ୍ଚ ପାଇଁ ଟିକେ ପ୍ଲାନିଂ ହେଇଗଲା ପରେ ଆରାମସେ ବ୍ରେକଫାଷ୍ଟ କରିବି। ଫ୍ରିଜରେ କିଛି ଥାଉ ନଥାଉ, କିନ୍ତୁ ଲେମ୍ବୁ ପୁରା ଗଦାଏ ଅଛି। ଦୁନିଆ ବଣ୍ଟା ହେଉଛି, ତାପରେ ବି ଏତିକି ଅଛି। ମାଆଙ୍କ ଦୟାରୁ ମାନେ ଫଳିବା ଏପର୍ଯ୍ୟନ୍ତ ସରିନି, ପୁଣି ଫୁଲ ଧରିଲାଣି ଗଛରେ। ଏଇ ପରିବା ସବୁ ଆଣିଛି, ଏକୁ ଆଳୁ ଆଉ ସୋୟାବିନ ଦେଇକି ଭାବୁଛି ଗୋଟେ ଘଣ୍ଟା ଘଣ୍ଟି ତରକାରୀ କରିଦେବି। ତରକାରୀ କ'ଣ କରିବି ସେଇଟା ତ ଡିସାଇଡ଼୍ କରିଦେଲି। ମେସିନ୍ରେ ତ ତାର କପଡ଼ା କାଚି ହେଉଛି। ଏବେ ଯିବି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିକି ପରିବା କାଟିବି। ବାର ବାର ମୁହଁ କାହିଁ ଧୋଉଛୁ? କଣ୍ଢେଇ ଥଣ୍ଡା ହେଇଯାଇଛି ଯେ ନାକ ସଫା କରିବା ଚକରେ ମୁହଁ ପୁରା ଧୋଉଛି। ଏ ବାବା, ତ ଉଲ୍ଟା ଗଞ୍ଜି ପିନ୍ଧିଦେଇଛୁ। ସୋୟାବିନ୍ ସିଝିବା ପାଇଁ ଏଠି ପାଣି ବସେଇ ଦେଇକି ଲୁଣ ଦେଇଦେଇଛି। ବ୍ରେକଫାଷ୍ଟ ଆଜି ମୁଁ ଛତୁଆ ଖାଇବି। କାହିଁକି ସେମିତି ଭୋକ ନାହିଁ। ମେଡ଼ିସିନ ଖାଇଛି କହିକି ଖାଇବା କଥା, ନହେଲେ ଖାଇନଥାନ୍ତି। ଟିକେ କିଛି ଖାଇଦେ, ତାପରେ ଯାଇକି ପରିବା କାଟିବି। ସୋୟାବିନ୍ ପାଇଁ ତ ପାଣି ବସେଇ ଦେଇକି ଆସିଛି, ଗରମ ହେଲା ପରେ ସୋୟାବିନ୍ ଦେଇକି ବନ୍ଦ କରିଦେବି। ଆଉ ତ ପରିବା କାଟିବି। କପଡ଼ା ବି ଟିକେ କାଚି ହେଇଗଲାଣି। ଖାଇସାରିଲି, ଏବେ ଯିବି ପରିବା କାଟିବି। ସୋୟାବିନ୍ ପାଇଁ ତ ପାଣି ଗରମ ହେଲାଣି, ସୋୟାବିନ୍କୁ ଦେଇଦିଅ। ଘୋଡ଼େଇ ଦେଲେ ସେ ଗରମରେ ପୁରା ପରଫେକ୍ଟ ହେଇଯିବ। ସୋୟାବିନ୍ ଆମ ତିନି ଜଣଙ୍କୁ ବହୁତ ପସନ୍ଦ। ସେ ସୋୟାବିନ୍ ଆଳୁ କଷା ହଉ କି ସୋୟାବିନ୍ ଦେଇକି ଡାଲି ହଉ, ସୋୟାବିନ୍କୁ ଯେମିତି ବି କଲେ କଣ୍ଢେଇ ବି ଖାଇବା ପାଇଁ ଭଲ ପାଇବ, ଇଏ ବି ଆଉ ମୁଁ ବି। ସେପଟେ ତ ଆମର ସୋୟାବିନ୍ ବି ସିଝିଗଲାଣି, ପରିବା ବି ସବୁ କାଟି ସାରିଲିଣି। ତରକାରୀକି କିଛି ବଟା ମସଲା କି ଛେଚା ମସଲା ଦେଇ କରିବିନି। ଏଇ ଗୁଣ୍ଡ ମସଲା, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ଦେଇକି କରିଦେବି। ଏଇ ଘଣ୍ଟା ଘଣ୍ଟି ତରକାରୀ କରିବି ଆଉ ରୁଟି କରିଦେବି ଲଞ୍ଚରେ। ଟମାଟର ଖଟା ତ ଅଛି, ହେଇଯିବ। ଯଦି ହେବ ଟିକେ ସାଲାଡ଼ କରିବି। ଆଉ ତରକାରୀ କରିବା ପାଇଁ ଏଠି କରେଇ ବସେଇକି ତେଲ ଦେଇଦେଲିଣି। ତେଲ ତ ଗରମ ବି ହେଇଗଲାଣି। ଟିକେ ଫୁଟଣ ଦେଇଦେବି। ଗୋଟେ ବଡ଼ ପିଆଜ କାଟିକି ରଖିଛି, ଦେଇଦେବି। ପିଆଜଟା ତ ଆମର ଅଳ୍ପ ବହୁତ ଭାଜି ହେଇଗଲାଣି। ଏବେ ଏଇ ସବୁ ପରିବା ଦେଇଦେବି। ବାଇଗଣକୁ ଏବେ ଦେବିନି, ଏ ପରିବା ଟିକେ ସିଝିଗଲା ପରେ ବାଇଗଣକୁ ଦେବି। ଲୁଣ, ହଳଦୀ, ଏକୁ ଏବେ 2-4 ମିନିଟ୍ ଏମିତି ସନ୍ତୁଳିବି। କପଡ଼ା ସବୁ କଚା ହେଇଗଲାଣି, ଏବେ ଧୋଇବାର ଦେଇଦେଲି। ଏଇ ପରିବା ସବୁ ସନ୍ତୁଳି ହେଇଗଲାଣି। ଏବେ ଏଥିରେ 2ଟା ତେଜପତ୍ର ଦେଇଦେବି। ଆଉ ଟମାଟର, କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ବି ଦେଇଦେବି। ଏଇ କିଚେନ୍ କିଙ୍ଗ ମସଲାଟା ଏ ବୋଟଲରେ ଅଜାଡ଼ୁଥିଲି, କେତିକି ପକେଇଦେଲି। ହଡ଼ବଡ଼ି ହେଲେ ସେଇଆ ହିଁ ହୁଏ। ଏବେ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବି। ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଛି। କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେଇଦେବି। ଟିକେ ହେଙ୍ଗୁ ବି ଦେବି। ଗୁଣ୍ଡ ମସଲା ଦେଇକି ଗୋଟେ ମିନିଟ୍ ଭାଜିଲି। ଏବେ ଏଥିରେ ବାଇଗଣ ଗୁଡ଼ାକ ଦେଇଦେବି, ସୋୟାବିନ୍ ବି ଏବେ ଦେଇଦେବି। ଏକୁ ଏମିତି 2-4 ମିନିଟ୍ ଏବେ କଷିବି। କଷିକି ତରକାରୀରେ ପାଣି ଦେଇଦେବି। ଏକୁ ଘୋଡ଼େଇ ଘୋଡ଼େଇ କଷିବି, କାରଣ ବାଇଗଣ ଦେଇଛି, ଯଦି ନ ଘୋଡ଼େଇବି କାଞ୍ଚି ହେଇଯିବ ବାଇଗଣ। ଟିକେ ଚଲେଇଦେଲି। ଏମିତି ସବୁ ପରିବା ଅଳ୍ପ ଅଳ୍ପ ଥିଲେ ମୁଁ ମିଶେଇ ମିଶାଇକି ଗୋଟେ ଭଜା କରିଦିଏ, ନହେଲେ ଏମିତି କିଛି ବି କିଛି ପ୍ଲାନିଂ ନାହିଁ, ଯାହା ମନକୁ ଆସିଲା ଗୋଟେ ତରକାରୀ, ମାନେ ଦେହ ପାଇଁ ଆଉ ପାଟି ପାଇଁ ଭଲ ହେଲେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପରିବା ଆଉ ଆଳୁ ସୋୟାବିନ୍ ମିଶେଇକି ଗୋଟେ ଘଣ୍ଟା ଘଣ୍ଟି ତରକାରୀ ରେଡ଼ି ହେଇଗଲା। ଏକୁ ମୁଁ ପୁରା ଶୁଖିଲା ଶୁଖିଲା କରିଛି, ଖାଲି ତ ରୁଟିରେ ଖାଇବାର ଅଛି, ସେଥିପାଇଁ। ଏଥିରେ ଏବେ ମୁଁ ଟିକେ ଚିନି ଦେଇଦେବି, ଟେଷ୍ଟଟା ବାଲାନ୍ସ ହେବ। ଆଉ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଏଇଭଳିଆ ତରକାରୀ ବିନା ମସଲାରେ ରୁଟି ଭାତ ଯେଉଁଥିରେ ବି ଖାଇଲେ ଭଲ ଲାଗିବ, ପାଟିକି ବି ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ଭଲ। ସବୁଠୁ ବଡ଼ କଥା ହେଲା ଏ ତରକାରୀର ମୋ କଣ୍ଢେଇ ଖାଇଦେବ, କାରଣ ଏଇ ତରକାରୀ ଯେଉଁ ସବୁ ପରିବା ପଡ଼ିଛି, ନର୍ମାଲି ଏମିତି ପରିବା ସେଗୁଡ଼ା ଖାଇବନି, ଯେମିତି ବୋଇତାଳୁ, ପପିତା, କଞ୍ଚା କଦଳୀ, ବାଇଗଣ। କିନ୍ତୁ ଏମିତି ଗୋଟେ ଘଣ୍ଟା ଘଣ୍ଟି ତରକାରୀ କରିଦେଲେ ସେ ପରିବା ସବୁ ଜାଣିପାରିବନି, ତରକାରୀକୁ ଖାଇଦେବ।
ତରକାରୀ ତ ହେଇଗଲା, ଅଟା ଦଳିନି, ଅଟା ଦଳିବି। ସବୁ ଲୁଗା ଗୁଡ଼ା ବି ଧୋଇ ହେଇଗଲାଣି, ତାକୁ ଶୁଖେଇବି। ସମୟ ବି ବହୁତ ହେଇଗଲାଣି, ପାଖାପାଖି 1:10 ହେଇଗଲାଣି। ଏବେ ଏଇଠି ମୁଁ କପଡ଼ା ଗୁଡ଼ାକ ଶୁଖଉଛି। କପଡ଼ା ଶୁଖେଇ ସାରିକି ଯିବି ଅଟା ଚକୁଡ଼ିବି। ହ୍ୟାଙ୍ଗର ଆଣିନଥିଲି, ଗଲି ହ୍ୟାଙ୍ଗର ଆଣିଲି। ହ୍ୟାଙ୍ଗର ଗୁଡ଼ାକର ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଶୁଖେଇ ଦେଲେ ଜଲ୍ଦି ବି ଶୁଖିଯିବ ଆଉ ଅଳ୍ପ ଜାଗାରେ ବେଶୀ କପଡ଼ା ଗୁଡ଼ାକ ଶୁଖେଇ ହେଇଯିବ। କପଡ଼ା ସବୁ ଶୁଖେଇକି ପଳେଇ ଆସିଲି। ଏବେ ଅଟା ବି ନେଇ ଆସିଲିଣି, ଅଟା ଦଳିବି। ଅଟା ଦଳିକି 10-15 ମିନିଟ୍ ଛାଡ଼ିଦେବି। 10-15 ମିନିଟ୍ ଭିତରେ ଅଟାରେ ବି ରେଷ୍ଟ ହେଇଯିବ ଆଉ ମୁଁ ବି ଟିକେ ରେଷ୍ଟ କରିଦେବି। ଅଟା ଦଳି ଦେଇକି ଆସିଲି, ଏଇ ରୁମ୍ରେ ବସିବି। ସେପଟେ ରୁମ୍ରେ ପୁଅ ଏସି ଲଗେଇଛି ଆଉ ମୁଣ୍ଡଟା କାହିଁ ବିନ୍ଧିଲାଣି। କାଲି ବିନ୍ଧୁଥିଲା, କିନ୍ତୁ ଆଜି ସକାଳୁ ଆରାମ ଲାଗୁଥିଲା। ଏଇ ଯେଉଁ ପାଣି କାମ କଲି, କପଡ଼ା କାଚିଦେଲେ, ସେଥିପାଇଁ ବୋଧେ ଆଉ ବିନ୍ଧିଲାଣି। ଟିକେ ରୁଗ ରୁଗ ହେଇକି ବିନ୍ଧୁଛି, ବେଶୀ ଜୋରରେ ବିନ୍ଧୁନି, କିନ୍ତୁ ଏ ଆଖିଟା ବି ପୁରା ଭାରି ଭାରି ଲାଗୁଛି। ପୁଅ ଟିକେ ଶୋଇ ପଡ଼ିଛି, ତାର ମୁଣ୍ଡ ବିନ୍ଧୁଛି, ତାକୁ ଟିକେ ଜୋରରେ ଥଣ୍ଡା ହେଇଯାଇଛି ପୁରା। ମୁଣ୍ଡ ବିନ୍ଧୁଛି ଗୋଟେ ଛୁଆର, କିନ୍ତୁ ଦେଖନ୍ତୁ ଏସିର ଟେମ୍ପରେଚରକୁ 25ରେ ଦେଇକି ରଖିଛି। ଓହୋ, କେତେ ଜୋର ସାଉଣ୍ଡ! କ'ଣ ସେଗୁଡ଼ା?
ସବୁଠି ଯାଇଥିଲି, ଟିକେ ପରିବା ଭଲ ଦେଖିଲି, ଟିକେ ଧରି ଆସିଲେ ଭଲ ରହିଲା।
ତମେ ପରିବା ଆଣୁଛ, ମୋର ଦୁଃଖ ନାହିଁ। ପରିବା ଯେତିକି ନୁହଁ, ଆମ ଘରେ ବେଗ୍ ସେତିକି ହେଇଗଲାଣି। ପୁରା ବେଗ୍ ଭର୍ତ୍ତି ହେଇଯାଉଛି।
କଣ କରିବା, ବ୍ୟାଗ ନହେଲେ ତ ପରିବା ଆଣିବନି କଣ?
ହଁ, ତମେ ରଖୁନ ପାଖରେ ଗୋଟେ ବେଗ୍ଟେ। କ'ଣ କ'ଣ ପରିବା ସବୁ ଆଣିଛନ୍ତି ମୋତେ ଦେଖାଉଛନ୍ତି। ଭେଣ୍ଡି ତ ବଢ଼ିଆ ଅଛି, ଛନ ଛନ, କଲରା ବି।
ସବୁ ଦେଶୀ ତ ଆଉ।
ସବୁ ପରିବା ଦେଖିଲା ମାନେ ମୋତେ ସବୁ କରିବାକୁ ମନ ହବ। କଣ୍ଢେଇ ତ ଜୋରରେ ଥଣ୍ଡା ହେଇଯାଇଛି।
ଚାରିଟା କାକୁଡ଼ି ଆଣିଥିଲେ, ଦିଟା ଖାଇଦେଲେ।
କିଏ?
ସାଙ୍ଗମାନେ।
ଦେଖା ହେଇଗଲା ବୋଧେ ବାଟରେ ନା କ'ଣ?
ହଁ।
ଭଲ ହେଲା, ପରିବା ବି ସେମିତି କିଛି ନଥିଲା ଘରେ। ଜହ୍ନି ଗୁଡ଼ାକ ମସ୍ତ ହେଇଛି। ସବୁ ପରିବା ବଢ଼ିଆ ହେଇଛି କିନ୍ତୁ।
ହୁଁ।
ସବୁ ପରିବା ବଢ଼ିଆ ହେଇଛି।
ଆରେ, ଏ ଯେତିକି ପରିବା ଦେଖୁଛ, ଜଣଙ୍କ ବାଗାନରୁ ମୁଁ ନିଜେ ତୋଳିକି ଆଣିଛି, ଜାଣିଛ?
ହଁ।
ଦେଖ ଏଗୁଡ଼ା ସବୁ କଣ ସବୁ ମାନେ ଭାବୁଛ ଚାଲାଣୀ ପରିବା ସବୁ?
ବାଗାନରୁ ତୋଳିକି ଆଣିଛି। ନା, ଦେଶୀ ଭଳିଆ।
ଆଉ ସବୁ ଦେଶୀ, ବାଗାନରୁ ତୋଳିକି ଆଣିଛି କହିଲି ବା।
ବାଗାନରୁ? କୋଉ ବାଗାନ ମତେ ନେଇକି ଯିବ ତ ଦେଖିବା ହେଲା। ସେ ବାଗାନଟାକୁ ମତେ ନେଇକି ଯିବ।
ତମକୁ ମୋ କହିବା କଥା, ଏଇଟା ତୋଳିକି ଆଣିଲା ଭଳିଆ ଦେଖାଯାଉଛି କି ନାହିଁ କୁହ ମତେ।
ହଁ, ଫ୍ରେଶ ତ ଅଛି, ବହୁତ ଫ୍ରେଶ ଅଛି।
ତୋଳିକି ଆଣିଛି।
ସେ ତ ସବୁ ପରିବା ରଖିଦେଲେ। ମୁଁ ଏଠି ଏବେ ରୁଟି କଲିଣି। ଫାଷ୍ଟ ରୁଟି ଦୁଇଟା ତ ଗାଈର କରିବି, ତାପରେ ଆମମାନଙ୍କ ପାଇଁ କରିବି।
ମମି।
ଓ।
ତମେ ଯେତେବେଳେ ରୁଟି କର, ତା ବାସ୍ନାରେ ମୁଁ ରହିପାରେନି, କିନ୍ତୁ ଏବେ ମୋ ଦିଟା ନାକ ଯାକ ଜାମ୍ ଅଛି।
ହୁଁ, ତୋତେ ପୁରା ପ୍ରବଳ ଥଣ୍ଡା ଧରିଦେଇଛି।
ବହୁତ ଡେଞ୍ଜର ଥଣ୍ଡା ଧରୁଛି ମତେ।
କଣ୍ଢେଇ ପାଇଁ ଆଉ ତା ବାବାଙ୍କ ପାଇଁ ମୁଁ ଏଇଠି ଖାଇବା ବାଢ଼ି ଦେଇଛି। ବେଡ଼ରୁମ୍ରେ ଖାଇବାକୁ ଦେଇଛି, ସେପଟେ ଗରମ ହେଉଛି କହିକି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ଇଏ ତ ହେଲା ସବୁ ଘଣ୍ଟା ଘଣ୍ଟି ତରକାରୀ, ରୁଟି, ଟମାଟର ଖଟା, ସାଲାଡ଼। ଏଟା ହେଲା ଆମ ଗୁରୁବାର ଲଞ୍ଚ। ଇଏ ବସିଗଲେଣି।
ଆଉ ରହିହବନି ବାବା, ଆସ।
ମୁଁ ସବୁ ରୁଟି କରିନି, ଏମାନଙ୍କୁ ଭୋକ ଲାଗିଲା କହିକି ଆଗେ ଦୁଇଟା ରୁଟି କରିକି ସେମାନଙ୍କୁ ଖାଇବାକୁ ବସେଇ ଦେଇଛି।
ମୁଁ ଆରମ୍ଭ କଲି ଆଁ?
ହଁ, ଖାଇକି କହିଲ ତରକାରୀଟା କେମିତି ହେଇଛି। ଚଳିବ ନା? ଗରମ ଅଛି।
ଏ ଚଳିବନି।
ଆଉ?
ଦୌଡ଼ିବ।
ଭଲ ହେଇଛି।
ହୁଁ।
କଣ୍ଢେଇ ବି ବସିଗଲାଣି ତା ବାବାଙ୍କ ସାଙ୍ଗରେ। ତାକୁ ତ ପୁରା ଥଣ୍ଡା।
ଥଣ୍ଡା ଧରିଦେଇଥିବ।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ଯାହା ହଉ।
ମୁଁ ଭଲ କହିବା ଆଉ
କଣ୍ଢେଇ ଭଲ କହିବା ଭିତରେ ତଫାତ ଅଛି।
ସେତିକି ଭଲ ନ ଲାଗିଲେ ସେ ଭଲ
ସେ କହିବନି ନା, ଭଲ ନହେଲେ ସେ ଜମା ବି କହିବନି। ସେମାନେ ତ ଖାଉଛନ୍ତି, ମୁଁ ଗୋଟେ ଗୋଟେ ଗରମ ଗରମ ରୁଟି କରିକି ନେଇକି ଦେଉଛି। ଏମିତି ଗରମ ଗରମ ରୁଟି ଖାଇଲେ ନା ଗୋଟେ ଜାଗାରେ ଦୁଇଟା ଖାଇ ହେଇଯିବ। ଉଠିକି ପଳେଇ ଆସିଲେ ଯେ ବାବା, ଖାଇବୁନି?
ବହୁତ ଖାଇଦେବି।
ଇଏ ତ ଖାଉଛନ୍ତି, କଣ୍ଢେଇ ତ ତାର ଖାଇକି ପଳେଇ ଆସିଲାଣି। ଏଙ୍କୁ ରୁଟି କରିକି ଦେଇ ସାରିଲା ପରେ ଦାଣ୍ଡରୁ ଯାଇକି ଦେଖି ଆସିବି ଗାଈ ଅଛି କ'ଣ। ତାଙ୍କୁ ରୁଟି କରିକି ଦେଇଦେଲି, ମୋ ପାଇଁ ବି ରୁଟି କରିଦେଲି। ଗାଈକି ଦେଖିଦିଏ। କାଇଁ ନାହିଁ। 4ଟା ବେଳକୁ ଯାଇକି ଆସିବେ ଯଦି ଆସିବେ। ଏବେ ତ କାହିଁ ଦେଖାଯାଉନାହାନ୍ତି। ଦୁଇ ପଟରେ କେଉଁ ପଟରେ ଗାଈ ନାହାନ୍ତି। ଇଏ ତ ଖାଇକି ଉଠିଗଲେଣି। ଗାଈ ତ ଦେଖିକି ଆସିଲି, ଗାଈ ନାହିଁ। ମୁଁ ମୋ ପାଇଁ ବି ଖାଇବା ନେଇ ଆସିଲିଣି। ସାଲାଦ ଇଏ ବନେଇଛନ୍ତି ଆଉ ମୋ ପାଟିରୁ ପୁରା ଲାଳ ବାହାରିଲାଣି, କାରଣ ଇଏ ସାଲାଦ ବଢ଼ିଆ ବନାନ୍ତି। ବାସ୍ନା ବି ବଢ଼ିଆ ହେଉଛି, କଞ୍ଚା ଲଙ୍କା, ଲେମ୍ବୁ। ଆଗେ ମୁଁ ସାଲାଦ ଦେଇକି ଖାଇବି।
ସାଲାଦ କେମିତି ଲାଗୁଛି?
ବଢ଼ିଆ ହେଇଛି।
ହାଁ?
ବଢ଼ିଆ ହେଇଛି। ମୁଁ କହିଲି ତମେ ବନେଇଛ କହିକି, ମୁଁ କହିଦେଇଛି ତମେ ବନେଇଛ।
ଅଛି।
ମେନସନ୍ କରିଦେଇଛି। ବଢ଼ିଆ ହେଇଛି ସାଲାଦଟା। ସମୟ ତ ଏବେ 4ଟା 40 ହେଇଗଲାଣି। ମୋ ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା କରିସାରିଲିଣି। ଏବେ ଯିବି ଟିକେ ଚା ବସେଇବି। ଏବେ ତ ମୁଁ ଚା ବସେଇଲିଣି। ଚା ହେଇସାରିଲା ପରେ ପିଇବୁ। କଣ୍ଢେଇକୁ ବି ଟିକେ ଚା ଦେବି। ତାକୁ ଥଣ୍ଡା ହେଇଯାଇଛି କହିକି ତାକୁ ଟିକେ ଭଲ ଲାଗୁନି, ତା ମୁଣ୍ଡ ବି ବିନ୍ଧୁଛି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।